ଭରି ରହିଛି। ଢାବା ଢାବା ତୁ ଭାବୁଛୁ ହ୍ୟୁମାନ ସାଗରଠୁ ଭଲ ଗାଉଛୁ। ଇଏ ଏମିତି ଲୋକ ଆପଣଙ୍କ ଧର୍ମକୁ ବଦନାମ କରୁଛନ୍ତି। ସେଥିପାଇଁ ଆକୁ ଆପଣମାନେ ଦେଖନ୍ତୁ। ଫାଷ୍ଟ ମୁଁ ଆପଣଙ୍କୁ କହିଦେଲି, ଏମିତି ଲୋକ ଦେଖନ୍ତୁ, ସେ କ'ଣ ଲେଖିଛି, ତୁ ଭାବୁଛୁ ହ୍ୟୁମାନ ସାଗରଠୁ ଭଲ ଗାଉଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଅଧିକାଂଶ ଲୋକ ଜାଣିନାହାନ୍ତି ଯେ ମୁଁ ଗୋଟେ ସିଙ୍ଗର ବୋଲି। ତ ମୁଁ ଗୋଟେ ଗୀତ ଗାଇକି ଛାଡ଼ିଥିଲି, ଆପଣମାନେ ବର୍ତ୍ତମାନ ସମୟରେ ଦେଖିଥିବେ, ଗୋଟେ ଖ୍ରୀଷ୍ଟିଆନ ଗୀତ, ଗୋଟେ ଓଡ଼ିଆ ଡିଭୋସନାଲ ସଙ୍ଗ ଗୋଟେ ଗାଇଥିଲି, ଯାହାର ନାଁ ହେଉଛି ମନ ନାଚେରେ। ଆପଣମାନେ ସମସ୍ତେ ଦେଖିଥିବେ, ବହୁତ ଲୋକ ଭଲ ପାଇବା ଦେଇଛନ୍ତି। କ'ଣ କେମିତି ହେଲା ସେ ଗୀତ, କ'ଣ ପାଇଁ ମୁଁ ଗାଇଲି, ଆଉ ବହୁତ ଲୋକ ଏମିତି ବି କ୍ୱେଶ୍ଚିନ୍ କରିଛନ୍ତି ଯେ ଭାଇ, ଆପଣ କ'ଣ ଖ୍ରୀଷ୍ଟିଆନ ଲୋକ କି, ଏମିତି ଖ୍ରୀଷ୍ଟିଆନ ଧର୍ମ କି, ଏସବୁ ମାନେ କମେଣ୍ଟ ସବୁ ଆସିଛି। ବହୁତ ଇଣ୍ଟରେଷ୍ଟିଂ ହେବ ଏଇ ଭିଡ଼ିଓରେ। ଆଉ ହଁ, ଯେଉଁମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ଖୁସି ଖବର ଗୋଟେ ଅଛି। ଆପଣମାନେ ଭିଡ଼ିଓରେ ଲାଗିକି ରୁହନ୍ତୁ। ମୁଁ କ'ଣ ପାଇଁ ସେ ଗୀତ ଗାଇଲି, କ'ଣ ପାଇଁ ଆମ ଏଇ ଚ୍ୟାନେଲରେ ମୁଁ ଗୀତ ନ ଛାଡ଼ିକି ସେଇ ଚ୍ୟାନେଲରେ ଗୀତ ଛାଡ଼ିଲି। ତ ଫ୍ରେଣ୍ଡସ୍, ମୋର ଗୋଟେ ନୁହେଁ, ମୋର ତିନି ତିନୋଟି ଚ୍ୟାନେଲ, ବୁଝିଲେ ନା? ଫାର୍ଷ୍ଟରେ ମୋର ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ମଧ୍ୟ ଅଛି, ଆପଣମାନେ ସମସ୍ତେ ଜାଣିଥିବେ, ସିଙ୍ଗର ରାଜକୁମାର ମ୍ୟୁଜିକ୍ ଇନଷ୍ଟାଗ୍ରାମ ପ୍ରୋଫାଇଲ୍। ଆଉ ମୋର ତିନି ତିନୋଟି ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ରହିଛି। ତ ଗୋଟେ ହେଲା ରାଜା ଏକ୍ସପ୍ରେସ୍ ବ୍ଲଗ୍ ହେଲା, ଆଉ ଗୋଟେ ହେଲା ରାଜା ଟେକ୍ ଲାଇଫ୍ ଅଫିସିଆଲ। ମାନେ ଆପଣମାନେ ସେଥିରେ କିଛି ଟେକ୍ନିକାଲ ଜିନିଷ ପାଇପାରିବେ ସେଥିରେ, ମାନେ ୟୁଟ୍ୟୁବ୍ ନଲେଜ ସବୁ ସେଥିରେ ପାଇପାରିବେ, ଥମ୍ବନେଲ୍ କେମିତି କରିବେ, ସବୁ ଏ ଟୁ ଜେଡ୍ ସେଥିରେ ଆପଣମାନେ ପାଇପାରିବେ। ଏଇ 2 ଦିନ ହେବ, ଗତ 2 ଦିନ ହେବ ମୁଁ ଗୋଟେ ଗୀତ ଗାଇକି ଅପଲୋଡ଼ କରିଥିଲି, ଗୋଟେ ଖ୍ରୀଷ୍ଟିଆନ ଗୀତ, ମାନେ ଆମର ଖ୍ରୀଷ୍ଟିଆନ ଧର୍ମର ଗୋଟେ ଗୀତ, ମନ ନାଚରେ ଯୀଶୁଙ୍କର ଗୋଟେ ଗୀତଟି ଅପଲୋଡ଼ କରିଥିଲି। ତ ଫ୍ରେଣ୍ଡସ୍, ସେ ଗୀତରେ ଏତେ ଭଲ ପାଇବା ମିଳିଲା, ଗୋଟେ ଦିନରେ ପ୍ରାୟତଃ 10,000ରୁ ଅଧିକ ଲୋକ ଦେଖିଛନ୍ତି। ଗୋଟେ ଦିନରେ 10,000ରୁ ଅଧିକ ଲୋକ ଦେଖିଛନ୍ତି। ତ ସେଥିରେ କ'ଣ ସବୁ କମେଣ୍ଟ ଆସିଛି, କ'ଣ ସବୁ ବ୍ୟାଡ୍ କମେଣ୍ଟ ଆସିଛି, କ'ଣ ସବୁ ଭଲ କମେଣ୍ଟ ଆସିଛି, ଆମେ ତାକୁ ଦେଖିବା। ତାପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବି। ସେଇ ଗୀତରେ ଗୋଟେ ଦିନରେ ମୋର ରାଜକୁମାର ଅଫିସିଆଲ ମ୍ୟୁଜିକ୍ ଚ୍ୟାନେଲରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। ତ ସର୍ବପ୍ରଥମେ ଗୋଟେ ଦିନରେ 10,000ରୁ ଅଧିକ ଲୋକ ଦେଖିଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ହୃଦୟରୁ ଧନ୍ୟବାଦ ଜଣାଉଛି। ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ଆପଣମାନେ ସେ ଗୀତକୁ ମୋର ଏତେ ଭଲ ପାଇବା ଦେଲେ। କହିବାକୁ ଗଲେ ସେ ଗୀତ ମୁଁ ଗାଇନାହିଁ, ସେ ଗୀତ ଅରିଜିନାଲ ହେଉଛି ଆମର ହ୍ୟୁମାନ ଭାଇ ଗାଇଛନ୍ତି। ସେ ଗୀତକୁ ମୁଁ କଭର କରିଛି। କଭର କରି ମୁଁ ଯେମିତି ଅପଲୋଡ଼ କରେ ଗୀତ ସବୁ, ସେ ଟାଇପ୍ର ମୁଁ ଅପଲୋଡ଼ କରିଥିଲି ମୋର ମ୍ୟୁଜିକ୍ ଚ୍ୟାନେଲରେ। କାରଣ ଏଇ ଚ୍ୟାନେଲରେ ମୁଁ ପକାଇ ପାରିବି ନାହିଁ, କାରଣ ଏଇଟା ହେଉଛି ମୋର ଭ୍ଲଗିଂ, ରିଭ୍ୟୁ ସବୁ ଏ ଟୁ ଜେଡ୍ ହେଉଛି ଏଇ ଚ୍ୟାନେଲଟା। ସେଇଟା ହେଉଛି ମ୍ୟୁଜିକ୍ ଚ୍ୟାନେଲ, ସେଥିପାଇଁ ମୁଁ ସେଥିରେ ପକେଇଛି ରାଜକୁମାର ଅଫିସିଆଲ। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ସେ ଭିଡ଼ିଓଟି, ମାନେ ସେ ଗୀତକୁ ଶୁଣନ୍ତୁ, କେମିତି ଲାଗିଲା କମେଣ୍ଟ ମଧ୍ୟ କରିବେ। ତ ଫ୍ରେଣ୍ଡ, ସେ ଗୋଟେ ଦିନରେ 10,000ରୁ ଅଧିକ ଲୋକ ଦେଖିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ଗୋଟେ ଦିନରେ 1000ଟା ସବସ୍କ୍ରାଇବର ହେଇଗଲା। ଯେଉଁମାନେ ବି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ତାଙ୍କ ପାଇଁ ବହୁତ ଇନ୍ସପାୟାର ଭିଡ଼ିଓଟି। ଯେଉଁମାନେ ବି ନୂଆରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ତ ସେମାନଙ୍କ ପାଇଁ ଏଇ ଭିଡ଼ିଓରେ କ'ଣ ଇନ୍ସପାୟାର ରହିଲା ଯେ ଆପଣମାନେ ଯେତେବେଳେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ତ ଆପଣମାନେ ଭାବୁଛନ୍ତି ଯେ ମୋର ଗ୍ରୋଥ୍ ହେବ ନାହିଁ। ଆପଣମାନେ ଜଗୁନାହାନ୍ତି, ସମୟକୁ ଅପେକ୍ଷା କରୁନାହାନ୍ତି, ବୁଝିଲେ ନା? ସେଥିପାଇଁ ସମୟକୁ ଅପେକ୍ଷା କରନ୍ତୁ ଯେ ଦିନେ ନା ଦିନେ ଆପଣ ଯଦି 10ଟା ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣମାନଙ୍କର ଗୋଟେ ଦିନରେ ମାନେ ସବୁ କମ୍ପ୍ଲିଟ୍ ହେଇଯିବ। କେମିତି? ଦିନେ ନା ଦିନେ ଆପଣଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେବ, ସେଇ ଗୋଟେ ଭିଡ଼ିଓରେ ଆପଣମାନେ ସବସ୍କ୍ରାଇବର ପାଇପାରିବେ, ତାପରେ ଆପଣମାନେ ୱାଚ୍ ଟାଇମ୍ ପାଇପାରିବେ, ମନିଟାଇଜେସନ୍ ମଧ୍ୟ ଆପଣମାନେ ଗୋଟେ ଦିନରେ ଆପ୍ରୁଭ୍ ହେଇଯିବ। ସେଥିପାଇଁ ଆପଣମାନେ ଏଇ ଗୋଟେ ଭିଡ଼ିଓ ପାଇଁ ଜଗନ୍ତୁ, ଦିନେ ନା ଦିନେ ଆପଣଙ୍କର ମଧ୍ୟ ଗୋଟେ ଭିଡ଼ିଓ ଭାଇରାଲ ହେବ। ତ ଆପଣ ଯେଉଁମାନେ ବି ଜଗିବେ ନାହିଁ, ତ ସେଇମାନଙ୍କର କିଛି ବି ହେବ ନାହିଁ। ସେଥିପାଇଁ ସମୟକୁ ଅପେକ୍ଷା କରନ୍ତୁ, ଦିନେ ନା ଦିନେ ଆପଣଙ୍କର ମଧ୍ୟ ଭଲସେ କାମ କରନ୍ତୁ, ବୁଝିଲେ ନା? ଚ୍ୟାନେଲରେ ଭଲସେ କାମ କରନ୍ତୁ, ଦିନେ ନା ଦିନେ ଗୋଟେ ଭିଡ଼ିଓରେ, ବୁଝିଲେ ନା, ଗୋଟେ ଭିଡ଼ିଓରେ ଆପଣମାନଙ୍କର ଚ୍ୟାନେଲ ପୁରା ଗ୍ରୋଥ୍ ହେଇଯିବ। ତ ଆମ ଭଳି କ୍ରିଏଟର ମାନଙ୍କର 1000 ସବସ୍କ୍ରାଇବର ହେବା ପାଇଁ ଲାଗିଥାଏ ଆମକୁ ବର୍ଷେ, 3 ବର୍ଷ, 7 ମାସ, 10 ମାସ, 6 ମାସ ଏମିତି ଲାଗିଥାଏ, ବୁଝିଲେ ନା? କିନ୍ତୁ ମୋର ଗୋଟେ ଭିଡ଼ିଓରେ 1000ଟା ସବସ୍କ୍ରାଇବର ହେଇଗଲା ଗୋଟେ ଦିନରେ। ମାନେ ମୋର କମ୍ ସବସ୍କ୍ରାଇବର ସେଥିରେ ହେଇଥିଲା। ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କଲି, ମନ ନାଚେରେ ଗୋଟେ ଗୀତଟି, ଓଡ଼ିଆ ଡିଭୋସନାଲ ସଙ୍ଗ ଅପଲୋଡ଼ କରିଲି। ଏତେ ଲୋକ ଭଲ ପାଇବା ଦେଲେ ଯେ ମାନେ ବହୁତ ଖୁସି ଲାଗିଲା। ସେ ଗୀତଟି ମୁଁ କ'ଣ ପାଇଁ ଗାଇଲି, ଆପଣମାନଙ୍କୁ ବର୍ତ୍ତମାନ ସମୟରେ ମୁଁ କହିଦେଉଛି। ଆପଣମାନେ ଜାଣିଥିବେ, ମୁଁ ଗୋଟେ ମାନେ ତିନୋଟି ଭିଡ଼ିଓ କରିଥିଲି, ରିଭ୍ୟୁ ଦେଇଥିଲି। ସନାତନୀ ମୁଭିର ରିଭ୍ୟୁ ଗୋଟେ ଦେଇଥିଲି, ଆପଣମାନେ ଦେଖିଥିବେ, ସମସ୍ତେ ଦେଖିଥିବେ, ଦେଖିଛନ୍ତି ତ? ସେଥିରେ ମୁଁ କେବଳ ରିଭ୍ୟୁ ଦେଇଥିଲି, କୌଣସି ଧର୍ମକୁ ଆକ୍ଷେପ କରିକି ମୁଁ କହିନଥିଲି, କେବଳ ରିଭ୍ୟୁ ଦେଇଥିଲି। ସେ ଗୀତଟି ମୁଁ କ'ଣ ପାଇଁ ଗାଇଛି, ଆପଣମାନେ ଶୁଣନ୍ତୁ। ବର୍ତ୍ତମାନ ସେ ସନାତନୀ ରିଭ୍ୟୁ ଯେଉଁ ଫିଲ୍ମର ରିଭ୍ୟୁ ମୁଁ କରିଥିଲି, ସେଥିରେ ମୋତେ କିଛି ଲୋକ କହିଥିଲେ, ତମେ ଧର୍ମ ନିରପେକ୍ଷରେ କିଛି କହୁଛ, ତମେ ଧର୍ମ ବିରୁଦ୍ଧରେ ଯାଉଛ, ତମେ ଧର୍ମ ନାଁରେ ଏକାନି ସେକାନି ସବୁ କହୁଛ, ଏଇ ଟାଇପ୍ର କିଛି ମୋତେ କହିଲେ। ତ ମୁଁ ମଧ୍ୟ ତମେ ଧର୍ମକୁ ସମ୍ମାନ ଦଉନ, ଏଇ ଟାଇପ୍ର ସବୁ କିଛି ଲେଖିଲେ, ବୁଝିଲେ ନା? ତ ମୁଁ କ'ଣ କଲି, ସେ ଗୀତଟି ମୁଁ ତ ଖ୍ରୀଷ୍ଟିଆନ ଗୀତ ବହୁତ ଶୁଣେ, ମୋତେ ମାନେ ଭଲ ଲାଗେ ସେ ସବୁ, ବୁଝିଲେ ନା? ଯେମିତିକି ବହୁତ ଗୀତ ଅଛି ହ୍ୟୁମାନ ଭାଇ ଗାଇଛନ୍ତି। ମୋତେ ହ୍ୟୁମାନ ଭାଇ ସ୍ପେଶାଲ ଭଲ ଲାଗନ୍ତି। ଆପଣ ତ ଜାଣିଥିବେ, ମୋର ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଦେଖିଲେ ବି ଆପଣମାନେ ଜାଣିପାରିବେ, ହ୍ୟୁମାନ ଭାଇ ମୁଁ ସ୍ପେଶାଲ ମୁଁ ଭଲ ପାଏ ବହୁତ, ବୁଝିଲେ ନା? ସେଥିପାଇଁ ତାଙ୍କ ଗୀତ ଶୁଣିବା ବହୁତ ଭଲ ଲାଗେ। ଆଉ ଖ୍ରୀଷ୍ଟିଆନ ଗୀତ ବହୁତ ହାଇ ପିଚ୍ ଥାଏ, ହାଇ ପିଚ୍ ମାନେ ସେ ଗୀତ ଗୁଡ଼ିକ ମୋତେ ଭଲ ଲାଗେ। ଆଉ ମନ ନାଚରେ ଗୀତଟି ମୁଁ କ'ଣ ପାଇଁ ଗାଇଲି ଦେଖନ୍ତୁ। ବହୁତ ଲୋକ ଇଆଡ଼େ ସିଆଡ଼େ ଲେଖିଥିଲେ, ତ ମୁଁ ତାକୁ ମଧ୍ୟ ଦେଖେଇ ଦେ ମାନେ ତାଙ୍କୁ ମଧ୍ୟ ଦେଖେଇଦେଲି ଯେ ମୁଁ ହେଲେ ମାନେ ସବୁ ଧର୍ମକୁ ଭଲ ପାଉଛି। ଆପଣଙ୍କୁ ମୁଁ ଜଣେଇ ଦେବାକୁ ଚାହୁଁଛି ଯେ ଆମେ ମଧ୍ୟ ସବୁ ଧର୍ମକୁ ଭଲ ପାଉ। ଆମେ ଗୀତ ଗାଇଛି ବୋଲି ସେମିତି କିଛି ନୁହେଁ। ମୋ ପ୍ରତି ଆପଣମାନଙ୍କ ଯେତେ ଭଲ ପାଇବା ଅଛି, ସେ ଭିଡ଼ିଓରେ ଆପଣମାନେ ଦେଖେଇଛନ୍ତି। ସେ ଗୀତଟି ମୋତେ ବହୁତ ଭଲ ଲାଗେ। ସେ ଗୀତର ଯେଉଁ ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ବହୁତ ବଢ଼ିଆ ଲାଗେ ମୋତେ, ବୁଝିଲେ ନା? ତ ଗୀତଟି ମୁଁ ଗାଇଛି। ହଁ, ସବୁ ଧର୍ମକୁ ଆମେ ସମ୍ମାନ ଦେଇଥାଉ। ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି ଯେ ଆମେ ସମସ୍ତେ ଭାରତୀୟ। ଖ୍ରୀଷ୍ଟିଆନ ଗୀତ ମୁଁ ଗାଇଛି ବୋଲି ଆଉ ଜଣେ ଭାଇ ତ ଲେଖିଥିଲେ, ଆପଣମାନେ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଥିବେ, ଲେଖା ହେଇଛି, ଆପଣ କ'ଣ ଖ୍ରୀଷ୍ଟିଆନ ଲୋକ ନା କ'ଣ, ଏମିତି କିଛି ଲେଖିଛନ୍ତି ଜଣେ ମାନେ ଭାଇ ମଧ୍ୟ। ତ ମୁଁ ଆପଣଙ୍କୁ କହି ରଖୁଛି, ମୁଁ ଗୋଟେ ହିନ୍ଦୁ, ବୁଝିଲେ ନା? ହିନ୍ଦୁ, ଖ୍ରୀଷ୍ଟିଆନ ଏସବୁ କିଛି ନାହିଁ ଫ୍ରେଣ୍ଡସ୍, ବୁଝିଲେ? ମୁଁ ଗୋଟେ ହିନ୍ଦୁ। ତ ସେଥିପାଇଁ ହ୍ୟୁମାନ ଭାଇଙ୍କର ଗୀତ ସବୁ ମୋତେ ବହୁତ ଭଲ ଲାଗେ। ଆଉ ତାଙ୍କର ମ୍ୟୁଜିକ୍, ସେ ଗୀତ ମନ ନାଚରେ ଗୀତର ମ୍ୟୁଜିକ୍ଟା ବହୁତ ବଢ଼ିଆ ଥିଲା, ସେଥିପାଇଁ ମୁଁ ଟିକେ ସେ ଗୀତକୁ ଗାଇଦେଲି, ହେଲା। ଆଉ ତାପରେ ବି ଯଦି ଆପଣମାନେ ଏମିତି ସେମିତି ଲେଖିବେ, ତ ମୁଁ ଆପଣଙ୍କୁ କିଛି କହିପାରିବି ନାହିଁ। ଚାଲନ୍ତୁ, କମେଣ୍ଟ ଗୁଡ଼ାକ ପଢ଼ିବା, କ'ଣ କ'ଣ ଲେଖା ହେଇଛି ସବୁ ଯାକ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ସେଇ ଗୀତଟି, ହେଲା। ଆପଣମାନେ ଯାଇ ଦେଖିଦିଅନ୍ତୁ, ମୋର ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇ ଦେଖିଦେବେ। ତ ସମସ୍ତେ କମେଣ୍ଟ ଦେଇଛନ୍ତି, "Wow, sweet voice bro, as a Christian thanks a lot." ବହୁତ ବହୁତ ଧନ୍ୟବାଦ ଭାଇ। ତମେ ଖ୍ରୀଷ୍ଟିଆନ ଲୋକ କି ଭାଇ? ଦେଖନ୍ତୁ, ଆଉ ଜଣେ ଭାଇ ଲେଖିଛନ୍ତି, ଭାଇ ତମେ ଖ୍ରୀଷ୍ଟିଆନ ଲୋକ କି ଭାଇ? ଭାଇ, ମୁଁ କୌଣସି ଖ୍ରୀଷ୍ଟିଆନ ଲୋକ ନୁହେଁ। ମୁଁ ଗୋଟେ ସିମ୍ପଲ୍ ଲୋକ, ମୁଁ ହିନ୍ଦୁ ଧର୍ମ, ବୁଝିଲେ ନା? ଖ୍ରୀଷ୍ଟିଆନ ଫ୍ରିଷ୍ଟିଆନ ନାହିଁ, ସେମିତି କିଛି ନାହିଁ। ତମେ ଏମିତି ଲେଖାଲେଖି କରନ୍ତୁ ନାହିଁ ଫ୍ରେଣ୍ଡସ୍, ଜମାରୁ ବି। ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କର ସନ୍ତାନ, ବୁଝିଲେ? ବଢ଼ିଆ ଭାଇ, ବହୁତ ବଢ଼ିଆ। Thank you brother, sweet voice, God bless you all time brother. ଜଣେ ଭାଇ କ'ଣ ଲେଖିଥିଲେ ଦେଖନ୍ତୁ, ଲାଷ୍ଟରେ ମୁଁ ପଢ଼ୁଛି। ଭାଇ, ଏଇ ଗୀତ ଗାଇଥିବାରୁ ଆପଣଙ୍କୁ ଗୋଟେ ଅନୁରୋଧ, ସମୟ ପାଇବେ ଯଦି ବାଇବେଲ ପଢ଼ିବେ ଯୀଶୁଙ୍କ ନାମେ, ଯଦି ଆପଣଙ୍କ ମନ ନାଚେ ହେଲେ। ଭାଇ ଦେଖନ୍ତୁ, ବାଇବେଲ ପଢ଼ିବା ତ ମୁଁ ବାଇବେଲ କେଉଁଠୁ ଆଣିବି, କ'ଣ କିଛି ନାହିଁ। ଭାଇ, ଏଇ ଗୀତ ଗାଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ବହୁତ ଧନ୍ୟବାଦ ମୁଁ ଆପଣଙ୍କୁ ଜଣାଉଛି ଏତେ ଭଲ ପାଇବା ଦେଇଥିବାରୁ। ଆଉ ରହିଲା ଆମର ଭାଇ, ବ୍ୟାକଗ୍ରାଉଣ୍ଡର ଫଟୋ ଯେମିତି ଦେଖାଯାଉଛି, ତମେ ସେମିତି ଦେଖାଯାଉଛି, ମାନେ ମୁଁ ଯୀଶୁଙ୍କ ଭଳି ଦେଖାଯାଉଛି? ନାଇଁ, ମୋର ଦାଢ଼ି ମାନେ ଦେଖନ୍ତୁ, ମୋର ଦାଢ଼ି ସେମିତି ମୁଁ କାଟିକି ରଖିଛି, ବୁଝିଲେ? ମୋର ଗୋଟେ ଷ୍ଟାଇଲ୍, ସେଥିପାଇଁ ମୁଁ ସେମିତି ରଖିଛି। ଆମେ ସେମିତି କହିବା ଉଚିତ ନୁହେଁ। ଏତେ ପରିଶ୍ରମ କଲେ କିଛି ଲାଭ ନାହିଁ, ୟୁଟ୍ୟୁବ୍ କପିରାଇଟ୍ ଦେଇଦେବ। ଅରିଜିନାଲ୍ ସଙ୍ଗ ଟ୍ରାଏ କର, ନିଜେ ଗୋଟେ ଗୀତ ଗାଇବା ପାଇଁ। ଧନ୍ୟବାଦ ଭାଇ। ଆପଣଙ୍କ କମେଣ୍ଟ ତ ମୁଁ ଆଗରୁ ମଧ୍ୟ ରିପ୍ଲାଏ ଦେଇଥିଲି ଯେ ମୁଁ ଆଗରୁ ବହୁତ ଗୀତ ଗାଇଛି, ଗାଉଛି ମଧ୍ୟ ବର୍ତ୍ତମାନ ସମୟରେ। ଆପଣମାନେ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବେ ସିଙ୍ଗର ରାଜକୁମାର ନ୍ୟୁ ଓଡ଼ିଆ ସଙ୍ଗ ମାରିଲେ ମୋର ବହୁତ ଗୀତ ଆସିଯିବ, ଆପଣମାନେ ସମସ୍ତେ ଦେଖିଦେବେ, ବାସ୍। ଢାବା ଢାବା, ହଁ, ଏଇ ଭାଇ ଜଣେ ଦେଖନ୍ତୁ କ'ଣ ଲେଖିଛନ୍ତି। ଢାବା ଢାବା, ତୁ ଭାବୁଛୁ ହ୍ୟୁମାନ ସାଗରଠୁ ଭଲ ଗାଉଛୁ, you lip sync are not matching, copy copy. ଭାଇ, ଏଇ ଗୋଟେ ମାନେ ଏମିତି ଲୋକମାନେ ସମାଜକୁ ନଷ୍ଟ କରୁଛନ୍ତି। ଆପଣଙ୍କ ଧର୍ମ, ଇଏ ଭାଇ ବୋଧେ ଖ୍ରୀଷ୍ଟିଆନ, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ଖ୍ରୀଷ୍ଟିଆନ ଗୀତ ଭରି ରହିଛି। ଢାବା ଢାବା, ତୁ ଭାବୁଛୁ ହ୍ୟୁମାନ ସାଗରଠୁ ଭଲ ଗାଉଛୁ, ଇଏ ଏମିତି ଲୋକ ଆପଣଙ୍କ ଧର୍ମକୁ ବଦନାମ କରୁଛନ୍ତି। ସେଥିପାଇଁ ଆକୁ ଆପଣମାନେ ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ କହିଦେଲି। ଏମିତି ଲୋକ ଦେଖନ୍ତୁ, ସେ କ'ଣ ଲେଖିଛି, ତୁ ଭାବୁଛୁ ହ୍ୟୁମାନ ସାଗରଠୁ ଭଲ ଗାଉଛୁ। ବା ହ୍ୟୁମାନ ସାଗରଠୁ ମୁଁ କ'ଣ ପାଇଁ ଭଲ ଗାଉଛି? ମୁଁ କହିଛି କି ସେ ଭିଡ଼ିଓରେ ମୁଁ ଭଲ ଗାଉଛି ବୋଲି? ଆପଣ ଏମିତି ଲେଖିଛନ୍ତି କ'ଣ ପାଇଁ, ହ୍ୟୁମାନ ସାଗରଠୁ ଭଲ ଗାଉଛି ବୋଲି? ମୁଁ କହିଛି ସେଥିରେ ମୁଁ ହଁ ଆମେ ଗାଉଛି ବୋଲି? ଆରେ, ହ୍ୟୁମାନ ସାଗରଙ୍କ ଗୀତଟି ମୁଁ କପି କରି ମୁଁ ଗାଇଛି। କପି ମାନେ କ'ଣ? କଭର। ଜାଣିନୁ କି ହ୍ୟୁମାନ ସାଗର ଗାଇଛି ବୋଲି? ମାନେ ଦେଖନ୍ତୁ, ସେ କେମିତି ଲେଖା ଲେଖି କରୁଛନ୍ତି। ଏମିତି ଲେଖା ଲେଖି କରନ୍ତୁ ନାହିଁ। ଗୋଟେ ଦିନରେ ମୋର ପ୍ରାୟତଃ 1.11K, 1.11K subscriber ମଧ୍ୟ କମ୍ପ୍ଲିଟ୍ ହେଇଗଲା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସେଇ ଚ୍ୟାନେଲରେ ମଧ୍ୟ ଏଥିରେ ଗୀତ ମଧ୍ୟ ଛାଡ଼ିବା, ସବୁ ପ୍ରକାର ଗୀତ ଛାଡ଼ିବା।
ପଚାରୁଥିଲେ ଯେ ଏଇ ଗୀତ ତମେ କ'ଣ ପାଇଁ ଗାଇଛ, ଖ୍ରୀଷ୍ଟିଆନ ଗୀତ କ'ଣ ପାଇଁ ଗାଇଛ। ଏସବୁ ଯେଉଁ ଭାବନା ସମସ୍ତଙ୍କର ଥିଲା, ସେ ଭାବନା ସମସ୍ତଙ୍କର ବର୍ତ୍ତମାନ ସମୟରେ ଦୂର ହେଇଯାଇଥିବ ଯେ ମୁଁ ସନାତନୀ ଭିଡ଼ିଓ ଯେଉଁ କରିଥିଲି, ମୁଭିର ରିଭ୍ୟୁ ଯେଉଁ କରିଥିଲି, ସେଥିରେ ମୋତେ ବହୁତ ଲୋକ ଏପଟ ସେପଟ ସବୁ ଲେଖିଥିଲେ। ସେଥିପାଇଁ ତାଙ୍କର କମେଣ୍ଟ ଗୁଡ଼ାକର ରିପ୍ଲାଏଟା ମୁଁ ଗୀତ ମାଧ୍ୟମରେ ରେସ୍ପନ୍ସ କରିଛି ଯେ ମୁଁ ମଧ୍ୟ ସବୁ ଧର୍ମକୁ ଭଲ ପାଏ, ଆମେ ମଧ୍ୟ ସବୁ ଧର୍ମକୁ ଭଲ ପାଇଥାଉ। ତ ପ୍ରଭୁ ଜଗନ୍ନାଥ ସବୁବେଳେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କର ଆମେ ସମସ୍ତେ ସନ୍ତାନ, ସାରା ପୃଥିବୀବାସୀ ସମସ୍ତେ ଆମେ ଜଗନ୍ନାଥଙ୍କ ସନ୍ତାନ। ଯଦି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନଥିବ, ତେବେ କୌଣସି ଲୋକ କେବେ ଆଗକୁ ଯାଇପାରିବ ନାହିଁ। ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ ଜଗନ୍ନାଥ। ନୂଆ ବର୍ଷଟି ଆପଣମାନଙ୍କ ସବୁବେଳେ ମଙ୍ଗଳମୟ ହଉ। ହାପି ନ୍ୟୁ ଇୟର୍। ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ତ ଏଇ ଭିଡ଼ିଓଟି ଆପଣମାନେ ଯଦି ଦେଖିନାହାନ୍ତି, ଲିଙ୍କ ମୋ ଡେସ୍କ୍ରିପସନ୍ରେ ଅଛି, ଯାଇକି ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।